ଜୟ ଜଗନ୍ନାଥ ସାଙ୍ଗମାନେ। ଭଗବାନ କହିଲେ, କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସାଙ୍ଗମାନେ, ଏଇ ପଦଟି କହିବାର କାରଣ ଏହିକି ଯେ ମାହି ଆଉ ମୁଁ ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟାରେ ମନ୍ଦିର ଯାଉ। କିନ୍ତୁ ଏତେ ଦିନ ମନ୍ଦିର ଯିବା ଭିତରେ କେବେ ହେଲେ ଭଗବାନଙ୍କର କୌଣସି ନିର୍ଦ୍ଦେଶ ଆମ ପାଇଁ ଆସିନଥିଲା। କିନ୍ତୁ ହଠାତ୍ ସେଦିନ ମଙ୍ଗଳବାର ଥାଏ, ବେହେରା ବାବୁ, ମୁଁ, ମାହି, ଆମେ ତିନି ଜଣ ମନ୍ଦିର ଯାଇଥିଲୁ ଭଗବାନଙ୍କ ଦର୍ଶନ ପାଇଁ। ହଠାତ୍ ନନାଙ୍କ ମୁଖରୁ ଦିବ୍ୟ ବାଣୀ ଆସିଥିଲା, ପଞ୍ଚମୁଖୀ ହନୁମାନଙ୍କ ପାଇଁ ଗୋଟେ ଥାଳି ଦରକାର, ତ ତମେ ସେ ଥାଳିଟା ଆଣିଦିଅ। ମତେ ସେଠି ଫିଲ୍ ହେଲା ସାଙ୍ଗମାନେ କି କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ସାଙ୍ଗମାନେ, ତାଙ୍କର ସବୁ ତାଙ୍କରି ଜିନିଷ ତାଙ୍କରି ପାଖରେ ପହଞ୍ଚିବା ପାଇଁ ଆମକୁ ଗୋଟେ ମାଧ୍ୟମ ସେ ବନେଇଲେ। ତେଣୁକରି ୟାଠାରୁ ଭାଗ୍ୟର କଥା କିଛି ନାହିଁ ସାଙ୍ଗମାନେ। ଆମେ ତୁରନ୍ତ ଯାଇ ରମଣା ହାଟରୁ ନନା ଦେଇଥିବା ମାପ ଅନୁସାରେ ଥାଳିଟିଏ ଆଣିଲୁ ଆଉ ମନ୍ଦିରରେ ନନାଙ୍କୁ ଦେଲୁ। ଏହାଠାରୁ ଭାଗ୍ୟର ଜିନିଷ କିଛି ନାହିଁ କି ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବା, ଆଉ ଯୋଉ ନିର୍ଦ୍ଦେଶ ଅନୁସାରେ ଆମେ କାମ କଲେ ସେଇ କାମଟି ଠାକୁରଙ୍କର ସବୁବେଳେ କାମରେ ଆସିବା। କିଏ ଜାଣେ ସାଙ୍ଗମାନେ, କାହା ପାଇଁ କେତେବେଳେ ଠାକୁରଙ୍କର ନିର୍ଦ୍ଦେଶ ଆସିବ। ତେଣୁକରି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ହନୁମାନ, ଜୟ।